ତ ଆମେ ରାସ୍ତା ବାଟେ ତ ବହୁତ ଭିଡ଼, ତ ତେଣୁ କରିକି ଆମେ ବିଲ ଆଡ଼େ ଚାଲିଛେ। ଦେଖନ୍ତୁ, ଆମ ପଛ ଆଡ଼େ ସବୁ ମୋଟର ସାଇକେଲ ଷ୍ଟାଣ୍ଡ। ହଁ, ଯିବା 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 ଯିବା। ତ ଏଇଠୁ ଆପଣମାନେ ଅନୁମାନ କରିପାରିବେ ତ ଆମର ଯେଟାକି ମାଣତ୍ରୀ ଯେଉଁ ଆମର ଜାଗରଟେ ହୁଏ, ତ କେତେ ବଡ଼। ତ ଏଇ ସାଇଡ଼ଟା ମୁଁ ଦେଖିଲି ଆପଣମାନଙ୍କୁ, ଏଇ ଗୋଟେ ସାଇଡ଼ଟା, ଏ ରାସ୍ତାର ପୂର୍ବ ସାଇଡ଼ଟା, କିନ୍ତୁ ପଶ୍ଚିମ ସାଇଡ଼୍ ବି ସେମିତି ରହିଛି। ଦେଖନ୍ତୁ କେଇ ଭଳିଆ ଦେଖାଯାଉଛି। ମାନେ ଯଦି କେବେ ବି ଆସିବେ ତ ଦିନରେ ଯଦି ଫ୍ୟାମିଲି ନେଇକି ଯଦି ଆସୁଛନ୍ତି, ତ ଏମିତି ବୁଲି ବୁଲାକି ପଳେଇବେ। ତୁମେମାନେ ଯଦି ଦୀପ ଫିପ ଜାଳିବେ, ତ ତୁମମାନଙ୍କୁ ପଲା ମାରି ବାନ୍ଧିବାକୁ ପଡ଼ିବ। ତ ରାତିର ଦୃଶ୍ୟଟା ଟିକେ ଅଲଗା ଲାଗିବ ଆଉ ସେଟା ଟିକେ ବହୁତ ଅଲଗା ପ୍ରକାର ଲାଗିବ। ତ ମୁଁ ଏତକ ବୁଝିପାରୁନି, ପ୍ରକୃତରେ ଠାକୁର ଅଛନ୍ତି, ଆମେ ସିନା କହୁଛେ ଠାକୁର ଶୁଣୁନାହାନ୍ତି, କିନ୍ତୁ ଦେଖନ୍ତୁ କେତେ ସାରା ଲୋକ ଯେଉଁ ସବୁ ଆମର ଦୀପ ଜାଳୁଛନ୍ତି, ତ ସେମାନଙ୍କର କିଛି ନା କିଛି ଉନ୍ନତି ହେଉଥିବ ନା, ନହେଲେ କ'ଣ ପାଇଁ ସେମାନେ ଏତେ ସମୟ ଦେଇକି, ଟାଇମ୍ ଦେଇକି, ଆମର ଏତେ ପଇସା ଖର୍ଚ୍ଚ କରିକି ଆସିକି ରହୁଛନ୍ତି? ତ ଠିକ୍ ଅଛି, ମୁଁ ଆଉ କ'ଣ କହିବି। ଏବେ ଆମର ଘର ଯିବାର ସମୟ ହେଇଗଲାନି, ସୂର୍ଯ୍ୟ ବୁଡ଼ି ଆସିଲାନି। ତ ଠିକ୍ ଅଛି। ଦେଖନ୍ତୁ, ଆମର ଏ ଏରିଆର ଯେଉଁଟାକି ସବୁଠୁ ଜାଗର ଭିତରେ ଆମର ମାଣତ୍ରୀ ଜାଗରଟା ଟିକେ ବଡ଼ ହୁଏ। ତ ଦେଖିପାରୁଥିବେ ଆପଣମାନେ କେତେ ସବୁ ଲୋକ ପଲା ମାରିକି ରହିଛନ୍ତି। ତ ଦେଖନ୍ତୁ କେତେ ବାଟରୁ ସବୁ ଲୋକ ସବୁ, କାହିଁକିନା ଯେତିକି ସବୁ ଯେ ଲୋକ ଆସିକି ଯେଉଁ ଦେଖିପାରୁଥିବେ, ଯେଉଁ ମୋର ପଛଆଡ଼େ ଯେଉଁ ପଲା ମାରା ହେଇଛି, ସେମାନେ ସବୁ ରାତିରେ ସବୁ ଦୀପ ଜଳେଇବେ। ତ କେତେ ଦୂର ଦୂରରୁ ସବୁ ଲୋକ ଆସିଛନ୍ତି ଦେଖିପାରୁଥିବେ। ତ ଏଇଠି ଆମର ଛୁଆ ଟିକେ ମେହେନ୍ଦି କାଟି ହେଉଛି, ଦେଖିବା। ଆଉ ଯାହା ଏଇ ସାଙ୍ଗରେ ଚାଲିଛନ୍ତି ଆମର ଛୁଆ, ଦେଖ। ହଁ, ଛୋଟ ମାମା ବି ଆମର ପଳେଇ ଆସିଛି। ଦେଖିପାରୁଥିବେ କେତେ ଦୂର ଖରା ହେଇଛି, ଲୋକ ସବୁ କେତେ ଚାରିଆଡ଼େ।
ଆମ ଗାଈ କେମିତି ଅଛି ବାବା ଆମର? ବାବା କେମିତି ଅଛି ଗାଈ?
ଚାଲ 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 ଚାଲ। ଦେଖନ୍ତୁ, ସେଇ ଆଗଆଡ଼େ ଆମର ସବୁ ପଲା ବନା ହେଉଛି। ଏମାନେ ସବୁ ରାତିରେ ରହିକି ଦୀପ ଜାଳିବେ। ଆଉ ଏମାନେ ଆମର ଭାଇଗା। ଏଇଠି ଆମର ଦେଖନ୍ତୁ। ଆଉ ଆପଣମାନେ ଯେବେ ବି ଯଦି ଆସିବେ, ଏଇ ରାତି ବେଳା ଆସିବେ ଟିକେ ଭଲ। ଦିନରେ ଦେଖିପାରୁଥିବେ ସବୁ ପଲା ବନା ହେଉଛି ସେପଟେ। ପୁରା ଏରିଆଟା ଦେଖନ୍ତୁ, ପୁରା ପଲା ଏମିତି ବନା ହେଉଛି। ଆମର ଛେଳି ପାମ୍ପୁଡ଼ି ଖାଇବେ। ଆମର ଏଇଟା ଛୋଟ ମାମା। ଆମେ ଏପଟେ ବସିଛେ ନା।
ଟିକେ ଖାଇବ।
ଦେଖ, ଆମେ ଖାଇକି।
ହଁ, ଏବେ କିଣାକିଣି ସରିଗଲାନି। ଭିଡ଼ ବହୁତ ବି ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ଏଇଠି ରହିଛି ଆମର ମନ୍ଦିରଟା। ମୋର ଛୁଆ ଏଇ ଯେଟାକି ପଞ୍ଚିଂ ଗେଟ୍ରେ ଛୁଆ ଉଠିଲାନି। ତ ଆପଣମାନେ ଦେଖିପାରୁଥିବେ, ଯାତ୍ରାଟା ପଡ଼ିଛି ଆମର।
ହଁ, ଯିବା ଯିବା।
ହଁ, ଯିବା।
ଯିବା ଯିବା।
କାଇଁ ଛୁଆ?
ଏଇଟା ଛୁଆ।
ଚାଲ ଚାଲ ଚାଲ, ହଉ ହଉ, ଚାଲ ଘର ଯିବ। ତମେ ତ ଉଠୁନ ଆଉ।
ବାବା, ଗାଡ଼ି ଚଲେଇ।
ସେଇଟା ନା ବସେଇବନି, ବେକାର 20 ଟଙ୍କା ଗଣିକି ଆସିଛି ଆଉ ବସିବ।
ଆୟ ଆୟ ଆୟ।
ଟିକେ ରକମ ଦୁଇଥର ରକମ ବୁଲିଲା ନା ଆଉ କାନ୍ଦିଲା।
କାନ୍ଦିଲେ ନା? ହଉ, ଆୟ ଆୟ।
ହଁ।
ଆଉ ତୁ ଆଉ ଟିକେ ବଡ଼ ହେନେ କରିବ। ସେପଟେ ଯାତ୍ରା ହଉଛି, ଏପଟେ ନାହିଁ ନା ରାସ୍ତା ନାହିଁ ବୋଧେ, ବାଡ଼ ଘେରିଛନ୍ତି। ଚାଲ ସେପଟେ ଯିବା ଚାଲ। କେମିତି ସବୁ ପହ୍ଲା ମାରାଇକି ରହିଛନ୍ତି ଦେଖନ୍ତୁ। ଆଜି ରାତିରେ ଏମାନେ ସବୁ ଦୀପ ଜାଳିବେ। ଏପଟେ ଏପଟେ ମାମା, ଏପଟେ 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 ଏପଟେ। ତ ଏଇଟା ପୁରା ରେଡ଼ି ହେଇଗଲାନି ଦୀପ। ତ ଦେଖନ୍ତୁ, ମାନେ ଶହ ଶହ ଲୋକ ଆସିକି ଏଠି ଆମର କହିବାକୁ ଗଲେ ଆଜି ରାତିର ଦୀପ ଜଳାଯିବ। ତ ଆମର ଯେହେତୁ ପିଲାଟା ସାନ ଅଛି, ତ ଆମେ ରାତିରେ ରହିପାରିବୁ ନାହିଁ।
ଦେଖା, ମୁଁ ଜାଣିନାହିଁ ଘର।
ଆ ଛୁଆ। ଆଉ ଯେଉଁ ଭାଇମାନେ ଯେ ମୋର କହନ୍ତି ଯେ ଠାକୁର ନାହାନ୍ତି ବୋଲି, ତ ଦେଖନ୍ତୁ କେତେ ସାରା ଲୋକ ଆସିକି ଯେଉଁ ଦୀପ ଜାଳୁଛନ୍ତି। ତ ସେମାନେ କିଛି ଉପକାର ପାଉଛନ୍ତି ବୋଲି ତ ସେମାନେ ଆମର ଦୀପ ଜାଳୁଛନ୍ତି। ଦେଖନ୍ତୁ ଶହ ଶହ ଲୋକ। ମାନେ ଏଇଟା ତ ଆମର ସେ ରାସ୍ତାର ପୂର୍ବ ସାଇଡ଼ଟା, ଆମର ପଶ୍ଚିମ ସାଇଡ଼ ବି ପୁରା ଏରିଆଟାକୁ ପୁରା କଭର କରାହେଇଛି। 3-4 କିଲୋମିଟର କହିବାକୁ ଗଲେ ଆମର 2-2.5 କିଲୋମିଟର ଏରିଆଟା ଆମର ପୁରା କଭର ହେଇଛି। ତ ଦେଖିପାରୁଥିବେ ଲୋକମାନେ କେମିତି ସବୁ ଗଲା। ଏଇଟା କେମିତି ଆମର ପଲ୍ଲା ସବୁ ତିଆରି ହେଇସାରିଲାନି। ହଁ ମାମା, ହଁ ଆସ ଆସ ମାମା ଆସ। ତ ଦେଖନ୍ତୁ କେତେ ସାରା ଲୋକ ସବୁ। ଏବାଟେ ସିଧା ଯିବା। ତ ଦେଖନ୍ତୁ ଏଇଟା ପୁରା ଏ ମୁଣ୍ଡ ସବୁ ପୁରା ଲାଷ୍ଟ ହେଇଗଲା। ତ ଦେଖନ୍ତୁ କେତେ ସାରା ଲୋକ।
ଆପଣମାନେ ଯେବେ ବି ଯଦି ଆସୁଛନ୍ତି, ତ ନିହାତି ଟିକେ ଆପଣମାନେ ଯଦି ଫ୍ୟାମିଲି ସହିତ ଆସିବେ, ତ ଦିନରେ ଟିକେ ଆସିବେ, ଯାହାଫଳରେ କି ପଳେଇ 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 ଆସ, ପଳେଇ ଆସ। ତ ଦେଖନ୍ତୁ, ଯେଉଁ ଭାଇମାନେ ଯେଉଁ କୁହନ୍ତି ଯେ ଠାକୁର ନାହାନ୍ତି, ଠାକୁର ନାହାନ୍ତି ବୋଲି, ତ ଦେଖନ୍ତୁ କେତେ ସାରା ଲୋକ ଆସିକି ଆସ୍ତେ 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 ଚାଲ। କେତେ ସାରା ଲୋକ ଆମର କୁହନ୍ତି ଠାକୁର ନାହାନ୍ତି ବୋଲି, ତ ଦେଖନ୍ତୁ କେତେ ସାରା ଲୋକ ଆମର ରାତିର ଉଜାଗର ରହିକି ଦୀପ ଜାଳିବେ, ତ ସେମାନଙ୍କର କିଛି ଉପକାର ହେଇଥିବ। ତ ସେ ତେଣୁ କରିକି ସେମାନେ ଆମର ଦେବଦେବ ମହାଦେବଙ୍କୁ ଆମର ଦୀପ ଜଳାଉଛନ୍ତି। ତ ଠିକ୍ ଅଛି, ଏବେ ତ ଏତେ ଏମିତି ଦୃଶ୍ୟ ଥିଲା, କିନ୍ତୁ ରାତିର ୟାଠୁ ଆହୁରି ବହୁତ ବଢ଼ିଆ ଦୃଶ୍ୟ। ତ ଠିକ୍ ଅଛି, ଦିନ ପାଇଁ ଦିନର ମେଳା ଆମର ଖୋଲା ସରିଗଲା। ତ ଏବେ ଆମେ ଯାଉଛେ। ଏଇ କେତେ ବାଟ ବାଟରୁ କହିବାକୁ ଗଲେ ଗାଡ଼ି ପାର୍କିଂ କରାହେଉଛି। ଆଉ ଯେଉଁ ଭାଇମାନେ ମୋର ନୂଆ କରିକି ମୋ ଭିଡ଼ିଓରେ ଅଛନ୍ତି, ତ ନିହାତି ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତ ସବସ୍କ୍ରାଇବ୍ ନିହାତି କରିବେ। ପୁରା ଆମର ରାସ୍ତାକୁ ଆମେ ବାହାରି ଗଲେ। ସାରା ସବୁ ଲୋକ ଆସନ୍ତି। ସୂର୍ଯ୍ୟ ବି ବୁଡ଼ି ଆସିଲାନି। ଏଇଠୁ କେତେ ଦେଖିବା, କେତେ ଦୂର ଦେଖାଯାଉଛି।
ଆଉ ଥରେ ବୁଢୀ ଆସିବ।
କେମିତି ଦେଖାଯାଉଛି ଆଉ।
ଆମ ଘରକୁ ବୁଢୀ ଆମ ଘରକୁ ଆସିବ।
ତ ହଁ, ତ ଏବେ ଆମେ ଆଗେଇବୁ।
ହଁ।
ଚାଲ। ହଁ, ସେମିତି ଘୁରେଇକି ରଖ।
ବଡ଼ ଭିକାରୀ ଆମ ଭିକାରୀ।
ହଁ, ଚାଲ ଚାଲ ଚାଲ।